ସୂର୍ଯ୍ୟ ଉଇଁବା ପୂର୍ବରୁ ସହରର ଗଳିକନ୍ଦିରେ ଶୁଭେ ଝାଡ଼ୁର ଶବ୍ଦ। ରାସ୍ତାଘାଟ ଚଳଚଞ୍ଚଳ ହେବାର ଅନେକ ପୂର୍ବରୁ ସହର ହୋଇଯାଏ ଚିକ୍କଣ। ହାତରେ ଝାଡ଼ୁ ଧରି ସହରରୁ ଅଳିଆ ସଫା କରିବାରେ ଲାଗିପଡ଼ନ୍ତି ସଫେଇ କର୍ମଚାରୀ। ଆଉ ଏହି ଯୋଦ୍ଧାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜବାମଣି। ଘର ବାଲେଶ୍ୱର ଖୁଣ୍ଟାରେ। ରୋଜଗାର ଆଶାରେ ରାଜଧାନୀ ଆସିଛନ୍ତି ଜବାମଣି। ନୂଆ ବର୍ଷ ପାଇଁ ସେ ବି ଖୁସି, କିନ୍ତୁ ସେ କହନ୍ତି ପେଟ ପାଟଣା ପାଇଁ ବର୍ଷର ପ୍ରଥମ ଦିନରେ ବି ଝାଡ଼ୁ ଧରିବାକୁ ପଡ଼ିବ। ପ୍ରକାଶ ବି ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। ସକାଳ ହେଲେ ନିଜ କର୍ମକ୍ଷେତ୍ରରେ ବାହାରି ପଡ଼ନ୍ତି। ହସି ହସି ସବୁ ଦୁଃଖକୁ ସେ ପିଇଯାଆନ୍ତି।
ନ କଷ୍ଟ କରି କେମିତି ପାଇବ ପଇସା? ଆମେ ତ 2-3 ପଇସା ରୋଜଗାର କରିକି ଚଳିବ ଆଉ ରଖିବି ଯାହା କିଛି ଅସୁବିଧା ସୁବିଧା ଥିବ, ସେତେବେଳେ କେଉଁଠି ପାଇବ? ସେଇଟା କାଢ଼ିକି ମାନେ ଜ୍ୱର ଫର ହେଲା ବେଳେ ସେତେବେଳେ ଇଏ ହବ।
ଆମର ତ ଆଜ୍ଞା କର୍ମ ହିଁ ଭଲ। ନୂଆବର୍ଷ ଭଲ ସମସ୍ତଙ୍କ ପାଇଁ, ଆମ ପାଇଁ ବି ଭଲ। ହେଲେ ଆମେ କର୍ମକ୍ଷେତ୍ରରେ ଯେହେତୁ ଓହ୍ଲେଇଲା ମାନେ ଆମେ କର୍ମଟାକୁ ଆଗେ ଦେଖୁ। ସକାଳୁ ଉଠିଲେ ଆମେ ଏଇ କାମ କାର୍ଯ୍ୟକ୍ଷେତ୍ରକୁ ଓହ୍ଲେଇବୁ, ସେମିତି ଆମର କିଛି ନାହିଁ। ଆମକୁ କର୍ମ ହିଁ କରିବାକୁ ବହୁତ ଭଲ ଲାଗେ, ଆଗ୍ରହ ଲାଗେ।
ବର୍ଷ ଆରମ୍ଭରୁ ଠାକୁରଙ୍କୁ ଦର୍ଶନ କଲେ ବର୍ଷ ସାରା ଭଲ କଟିବ, ଏହି ବିଶ୍ୱାସ କରି ଅନେକ ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଥିଲେ। ଆଉ ଏହି ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ଯୋଗୀଙ୍କ ଉପରେ। କୁଷ୍ଠରେ ପୀଡ଼ିତ ହେବା ପରଠୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଯୋଗୀ ସ୍ୱାଇଁ। ନୂଆ ବର୍ଷରେ ଭୁବନେଶ୍ୱର ରାମ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବାରୁ ସକାଳୁ ହିଁ ପହଞ୍ଚି ଯାଇଥିଲେ ରାମ ମନ୍ଦିର। ଲୋକଙ୍କ ଗହଳି ବଢ଼ିଥିବାରୁ ଭଲ ଦି ପଇସା ମିଳିଥିଲା। ବାସ୍, ଏମିତି ହିଁ ଆରମ୍ଭ ହୋଇଥିଲା ଯୋଗୀଙ୍କ ନୂଆବର୍ଷ।
ବହୁତ ଘୃଣା କରୁଥିଲେ ଆଜ୍ଞା। ମୁଁ ଘର ଛାଡ଼ିଲି, ବାପା ମା ମରିଯାଇଛନ୍ତି, ମାନେ 6 ମାସର ମା ମରିଛି, 10 ବର୍ଷରେ ବାପା ମରିଛି। ବଡ଼ ଭାଇ ଥିଲା, ଗୋସେଇମା ଥିଲା, ଏମାନେ ପାଳିକି ଆଣିଲେ ସିନା ମୁଁ କଦର୍ଯ୍ୟ ହେଉଛି।
ବର୍ଷ ବଦଳିଛି, କାନ୍ଥରୁ ପୁରୁଣା କ୍ୟାଲେଣ୍ଡର ହଟି ନୂଆ ଲାଗିଛି, କିନ୍ତୁ ଶ୍ରମିକଙ୍କ ଜୀବନରେ ବିଶେଷ କିଛି ପରିବର୍ତ୍ତନ ଆସିପାରିନି। ଆଜି ବି ମଣିଷ ହାଟରେ ଶ୍ରମିକଙ୍କ ଭିଡ଼ ଜମିଥିଲା। କାମ ମିଳିବା ଆଶାରେ ଘରୁ ବାହାରି ଆସିଥିଲେ, କିନ୍ତୁ ଘଣ୍ଟା ଘଣ୍ଟା ଧରି କରିବାକୁ ପଡ଼ିଥିଲା ଅପେକ୍ଷା। ମଣିଷ ହାଟରେ ଗୋଟିଏ ଗାଡ଼ି ଲାଗିଲେ ଗାଡ଼ି ଚାରିପଟେ ହେଉଥିଲା ଶ୍ରମିକଙ୍କ ଭିଡ଼, କିନ୍ତୁ ସଭିଙ୍କୁ କାମ ମିଳିନଥିଲା। ହତାଶ ହୋଇ ଅନେକ ଘରକୁ ଫେରିଥିଲେ।
ଆମର ବି ସେମିତି ଇଚ୍ଛା ଅଛି, ଆଜି କୁଆଡ଼େ ବୁଲିବାକୁ ଯାଇଥାନ୍ତେ କି ମାନେ ନନ୍ଦନକାନନ ନହେଲେ କି ମନ୍ଦିର କୁଆଡ଼େ। ଆଜି ସେମିତି ବି କିଏ ଯାଇନୁ, ମାନେ ସବୁ ଛକକୁ ଚାଲ ଯିବା, ଏମିତି ପଳେଇ ଆସିଲୁ। ତ ଆଜି କାମ ହେଲାନି ଆଉ।
ବର୍ଷ ବଦଳିଛି ସତ, କିନ୍ତୁ ଅନେକଙ୍କ ପାଇଁ ଏହା କେବଳ ଗୋଟିଏ ଦିନ। କାରଣ ଯେଉଁଠି ପେଟ ଭୋକିଲା ଥାଏ, ସେଠି ଉତ୍ସବର ଅର୍ଥ ହିଁ କିଛି ନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।